ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଗଦାଧରପୁର ଗ୍ରାମର 5 ନମ୍ବର ୱାର୍ଡର ଜଗନ୍ନାଥ ଭାଗବତ ଟୁଙ୍ଗି ପକ୍ଷରୁ ବାଲ୍ୟ ବିବାହ ପ୍ରଥା ରୋକିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭାଗବତ ଟୁଙ୍ଗି ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର କୁନି କୁନି ପିଲାମାନେ ଏକ କ୍ଷୁଦ୍ର ନାଟକ ମାଧ୍ୟମରେ ବାଲ୍ୟ ବିବାହ ସମାଜର କ୍ଷତି କରୁଥିବା ବେଳେ ଝିଅମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛି ବୋଲି ବାର୍ତ୍ତା ଦେଇଥିଲେ। ସମସ୍ତେ ବାଲ୍ୟ ବିବାହ ପ୍ରଥାକୁ ରୋକିବା ଦିଗରେ ଯତ୍ନବାନ ହେବା ପରେ ନାଟକ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା। ବାଲ୍ୟ ବିବାହକୁ ବନ୍ଦ କରିବାକୁ ସମସ୍ତେ ଶପଥ କରିଥିଲେ। ବାଲ୍ୟ ବିବାହ ଉପରେ ପ୍ରଦର୍ଶିତ କ୍ଷୁଦ୍ର ନାଟକରେ ପିଲାମାନେ ସୁନ୍ଦର ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ବାଲ୍ୟ ବିବାହକୁ ରୋକିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏଥିପାଇଁ ଆଇନ ମଧ୍ୟ ପ୍ରଣୟନ ହୋଇଛି। ଏସବୁ ସତ୍ତ୍ୱେ ବି ନାବାଳିକା ନାବାଳକମାନେ ପ୍ରେମ କରି ଘର ଛାଡ଼ିବା ସହ ବିବାହ କରୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଅପରାଧ ଘଟି ଚାଲିଛି। ଗ୍ରାମର ରଶ୍ମିପ୍ରଭା ରଣା, ଓମପ୍ରକାଶ ସାହୁ, ପଦ୍ମିନୀ ସାହୁ, ଶୁଭଲକ୍ଷ୍ମୀ ସେଠୀ ପ୍ରମୁଖ ଅଭିନୟ କରିଥିଲେ। ଭାଗବତ ଟୁଙ୍ଗିର ସଭାପତି ମନ୍ମଥ ସାହୁ, ସମ୍ପାଦକ ଦୈତାରୀ ସେଠୀ, କୋଷାଧ୍ୟକ୍ଷ ଅନନ୍ତ ପ୍ରସାଦ ସାହୁ, ସଦସ୍ୟ ନାରାୟଣ ସାହୁ, ଗୋପୀନାଥ ସେଠୀ, ନାୟବ ସରପଞ୍ଚ ରଞ୍ଜିତା ସେଠୀ, କବିତା ସାହୁ, ସୁରେନ୍ଦ୍ର ପ୍ରସାଦ ସାହୁ, ପ୍ରଶାନ୍ତ ସାହୁ, ଜଗବନ୍ଧୁ ସାହୁ, କେଶବ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମୂହ ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ। ଆଗାମୀ ଦିନରେ ଟୁଙ୍ଗି ପକ୍ଷରୁ ବିଭିନ୍ନ ସାମାଜିକ ଓ ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଭାଗବତ ଟୁଙ୍ଗିର କର୍ମକର୍ତ୍ତା ସୂଚନା ଦେଇଥିଲେ।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ତରଫରୁ, ଭାଗବତ ଟୁଙ୍ଗି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କେଉଁ ଅନୁଷ୍ଠାନ ତରଫରୁ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ଏଇଟା ଆମ ଗଦାଧରପୁର ଜଗନ୍ନାଥ ଭାଗବତ ଟୁଙ୍ଗି ୱାର୍ଡ଼ ନମ୍ବର 5 ତରଫରୁ ଆମେ ଏଇଟା ଅନୁଷ୍ଠିତ କରିଛୁ।
କ'ଣ କାର୍ଯ୍ୟକ୍ରମ ଥିଲା କ'ଣ?
ଆଜି ଯେଉଁ ରାହାସ ପୂର୍ଣ୍ଣିମା ଉପଲକ୍ଷରେ ଛୋଟ ବାଲ୍ୟ ବିବାହ ବିଷୟରେ ଏକ ଛୋଟ କାର୍ଯ୍ୟକ୍ରମ ଥିଲା।
ଏହାର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ଏଇ କାର୍ଯ୍ୟକ୍ରମଟା କଲେ?
ଏହାର ଉଦ୍ଦେଶ୍ୟ ଯେ ଏବେ ଆଗକୁ କେମିତି ବାଲ୍ୟ ବିବାହ ପ୍ରଥାଟା ହଟେଇକି ନୂଆ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ନିୟମ କରିଛନ୍ତି, ସେଇ ହିସାବରେ ଆମେ ସମାଜକୁ ନେଇକି ଚଳିବା ପାଇଁ।
ଆଚ୍ଛା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରିବା ପାଇଁ ଯୋଜନା ରଖିଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆମର ଭଜନ କୀର୍ତ୍ତନ ଆଉ ଭଜନ ସମାରୋହ ଏବଂ ଆମର ଯେଉଁ ଅନ୍ୟାନ୍ୟ ରାହାସ ପୂର୍ଣ୍ଣିମା, ଆମର ମହୋତ୍ସବ, ରଜ ମହୋତ୍ସବ, ଏସବୁ ଏଠି ପାଳନ।
ସାମାଜିକ କାମ କ'ଣ କରିବା ପାଇଁ ରଖିଛନ୍ତି ଆପଣ?
ବୃକ୍ଷରୋପଣ, ବିଲରେ ତାଳ ମଞ୍ଜି ପକାଇବା, ରାସ୍ତାର ଦୁଇ ପାର୍ଶ୍ୱ ସଫା କରିବା ଇତ୍ୟାଦି।
ଆମେ ଯଦି ଏବେ ତ ବାଲ୍ୟ ବିବାହ ହେଉନାହିଁ, ଯେହେତୁ ଆମର ଭାରତ ସରକାର, ଓଡ଼ିଶା ସରକାର ଏବେ ବୟସକୁ ବଢ଼ାଇକି 21 ବର୍ଷ କରିଦେଇଛନ୍ତି। କିନ୍ତୁ ଆମେ ଯଦି ଇତିହାସ ଯଦି ଆମେ ପୂର୍ବକୁ ଯିବା, ପୂର୍ବ ସମୟକୁ, 1800 ମସିହା, 1800ରୁ 2000 ମସିହା ଭିତରେ, ସେତେବେଳେ ତ ଗରିବୀ ଗୋଟେ ମୁଖ୍ୟ କାରଣ ଥିଲା। ଯେହେତୁ ଗରିବୀ ଗୋଟେ ମୁଖ୍ୟ କାରଣ ଥିଲା, ତ ଲୋକମାନେ ସେତେଟା ମାନେ ଝିଅ ପିଲାମାନେ ଯେତେବେଳେ ଜନ୍ମ ହେଉଥିଲେ ନା, ସେତେବେଳେ ତାଙ୍କୁ ନିଜ ଉପରେ ଗୋଟେ ବୋଝ ବୋଲି ଭାବୁଥିଲେ। ତେଣୁ ସେତେବେଳେ 10 ବର୍ଷ 12 ବର୍ଷର ହେଉଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା, ସେ ପିଲାମାନଙ୍କର ବିବାହ କରିଦେଉଥିଲେ, କାହିଁକିନା ତାଙ୍କ ଉପରେ ଏକ ବୋଝ ଥିଲା। ଏବଂ ଆମ ସମାଜରେ ବି ଏକ କୁନୀତି ଥିଲା କି ସମସ୍ତେ ଭାବୁଥିଲେ ଝିଅ ପିଲାମାନେ କିଛି କରିପାରିବେନି, ଝିଅ ପିଲାମାନେ ପାଠ ପଢ଼ିପାରିବେନି। ତେଣୁ ସେମାନେ କ'ଣ କରୁଥିଲେ, ଝିଅ ପିଲାମାନଙ୍କୁ ବିବାହ କରିଦେଉଥିଲେ, ଯେହେତୁ ସେମାନେ ଭାବୁଥିଲେ କି ଆମ ଉପରକୁ ଏକ ବଡ଼ ବୋଝ ହଟିଗଲା। ତେଣୁ ସେଇ ପ୍ରଥାକୁ ଏବେ ତ ଆଉ ଚାଲୁନାହିଁ, କିନ୍ତୁ ତାରି ଉପରେ ଆମେ ଗୋଟେ ନାଟକ ଏଠି ଆମେ ଉପସ୍ଥିତ କରିଥିଲୁ, ଯେହେତୁ ଲୋକମାନଙ୍କୁ ସଚେତନତା କରାଯାଇପାରିବ ଏବଂ ଏବେ ମଧ୍ୟ ଯେଉଁଠି ହେଉଛି ବାଲ୍ୟ ବିବାହ, ତାକୁ ଆମେ ବନ୍ଦ କରିପାରିବୁ।
ଆଚ୍ଛା, ବାଲ୍ୟ
କି ଝିଅ ପିଲାମାନଙ୍କର ଶରୀର ଶିକ୍ଷା ଉପରେ ପ୍ରଥମତଃ ପ୍ରଭାବ ପଡ଼ିବ ଏବଂ ଝିଅ ପିଲାମାନେ ଯଦିଓ କାହାରି ମଧ୍ୟରେ ଏକ ପ୍ରତିଭା ଅଛି, ସେ ଏହାକୁ ମାନେ ବାହାରକୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ସମାଜ ଦ୍ୱାରା ତାକୁ ତଳକୁ ଦବେଇ ଦିଆଯାଉଛି। ଯେହେତୁ ବିବାହ ଦ୍ୱାରା ଘର ଉପରେ, ନିଜ ଉପରେ ଏକ ବୋଝ ଆସିଯାଇଥାଏ। କିନ୍ତୁ ସେତେବେଳେ 10ରୁ 12 ବର୍ଷ ଭିତରେ ପିଲାମାନଙ୍କର ମସ୍ତିଷ୍କ ସେତେ ଉନ୍ନତି ହେଇନଥାଏ, ଯେହେତୁ ସେ ଛୋଟ ଥାଆନ୍ତି, ତାପରେ ଘରର ଏକ ପ୍ରଭାବ ପଡ଼ିଯାଇଥାଏ। ତେଣୁ ସେମାନଙ୍କର ପ୍ରତିଭାଟି ତଳେ ଦବି ହେଇ ରହିଯାଇଥାଏ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।